ଏନଡିଏର ବଡ଼ ବୈଠକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ଏନଡିଏ ମୁଖ୍ୟମନ୍ତ୍ରୀଙ୍କ ସମ୍ମିଳନୀ। 20ଟି ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ଯୋଗ ଦେଇଛନ୍ତି। ଏଥିରେ ଏନଡିଏ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇଛନ୍ତି। ଜମ୍ମୁ କାଶ୍ମୀରର ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ଓ ପିଓକେରେ ଥିବା ଆତଙ୍କୀ ଶିବିର ଧ୍ୱଂସ, ଅପରେସନ ସିନ୍ଦୁର, ଭାରତ ପାକ୍ ମଧ୍ୟରେ ବର୍ତ୍ତମାନ ଲାଗି ରହିଥିବା ତିକ୍ତତା ଆଦି ସମ୍ପର୍କରେ ସମ୍ମିଳନୀରେ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ଏନଡିଏ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ଘଟଣା ସମ୍ପର୍କରେ ସୂଚନା ଦେବେ। ବୈଠକରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଗୃହମନ୍ତ୍ରୀ ଅମିତ ଶାହା ଉପସ୍ଥିତ ରହିବେ। ତେବେ ଏହି ବୈଠକରେ ଦୁଇଟି ପ୍ରସ୍ତାବ ଗୃହୀତ ହେବ। ଅପରେସନ ସିନ୍ଦୁରର ସଫଳତା ନେଇ ଭାରତୀୟ ସେନା ଓ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା କରାଯିବ। ଏହା ସହିତ ଜନଗଣନାରେ ଜାତି ଜନଗଣନା ସାମିଲ କରାଯାଇଥିବାରୁ କେନ୍ଦ୍ର ସରକାରଙ୍କୁ ପ୍ରଶଂସା କରାଯିବ। ବୈଠକରେ ମୁଖ୍ୟମନ୍ତ୍ରୀମାନେ ନିଜ ନିଜ ରାଜ୍ୟରେ ସୁଶାସନ ନେଇ ନିଆଯାଇଥିବା ଭଲ ପଦକ୍ଷେପ ସମ୍ପର୍କରେ ଅବଗତ କରାଇବେ। ଏହା ସହିତ କେନ୍ଦ୍ରରେ ଏନଡିଏ ସରକାରର ବର୍ଷ ପୂର୍ତ୍ତି ଓ ଦଶମ ଯୋଗ ଦିବସ ସମ୍ପର୍କରେ ଆଲୋଚନା ହେବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଆଜି ଏନଡିଏର ଏକ ବଡ଼ ବୈଠକ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ, ଅନେକ ବିଷୟବସ୍ତୁ ରହିଛି ଏଥିରେ ଆଲୋଚନା ହେବା ପାଇଁ।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅପରେସନ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏନଡିଏ ମୁଖ୍ୟମନ୍ତ୍ରୀମାନଙ୍କର ଏବଂ ଉପମୁଖ୍ୟମନ୍ତ୍ରୀମାନଙ୍କର ଏଠି ନିଶ୍ଚିତ ଭାବରେ ବୈଠକ ଆଜି ହେଉଛି, ଯେଉଁଥିରେ କି ଆପଣ କହିଲେ ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ଯେଉଁଭଳି ଭାବରେ ସକ୍ସେସଫୁଲି ଭାରତୀୟ ସେନା ତରଫରୁ ବା କରାଯାଇଥିଲା, ତା ଉପରେ ଡିସ୍କସନ୍ ହେବ, ରିଜଲ୍ୟୁସନ୍ ପାସ୍ କରାଯିବ। ଆମର ସେନାକୁ ସାଲ୍ୟୁଟ୍ ଦେବେ ସମସ୍ତ ଏନଡିଏର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନେ। ଦ୍ୱିତୀୟ କଥା ରହିଲା କାଷ୍ଟ ସେନ୍ସସ୍। ଯେଉଁଭଳି ଭାବରେ ଜନଗଣନାରେ କାଷ୍ଟ ସେନ୍ସସ୍ ମୋଦି ସରକାର ଇନକ୍ଲୁଡ୍ କରିଛନ୍ତି, ସେଟାକୁ ମଧ୍ୟ ରିଜଲ୍ୟୁସନ୍ ପାସ୍ କରାଯିବ। ସେଥିରେ ସରକାରଙ୍କର ଯେଉଁ ଉପଲବ୍ଧି ରହିଛି, ଯେଉଁ କାଷ୍ଟ ସେନ୍ସସ୍ ଇନକ୍ଲୁଡ୍ କରିଛନ୍ତି, ତା ଉପରେ ମଧ୍ୟ ଗୋଟେ ଧନ୍ୟବାଦ ପ୍ରସ୍ତାବ ପ୍ରଧାନମନ୍ତ୍ରୀଙ୍କ ରହିବ। ତାପରେ ଆମେ ଯଦି ଦେଖିବା, ମୋଦି ସରକାରଙ୍କର ପ୍ରଥମ ବର୍ଷ କମ୍ପ୍ଲିଟ୍ ହେଉଛି, first anniversary of Modi government, ତା ଉପରେ ମଧ୍ୟ ଡିସ୍କସନ୍ ରହିବ। ସରକାରଙ୍କର ଯେଉଁ ସଫଳ ରୂପାୟନ ଜନ ସରି ଯେଉଁଭଳି ଭାବରେ ପ୍ରିନ୍ସିପଲ୍ସ ସରକାରର ରହିଛି ବା ଜନସାଧାରଣଙ୍କର ଉନ୍ନତି ପାଇଁ, ଦେଶର ଉନ୍ନତି ପାଇଁ ଏବଂ ଯେଉଁ ରହିଛି କାର୍ଯ୍ୟକଳାପ, ତା ଉପରେ ମଧ୍ୟ ଡିସ୍କସନ୍ ରହିବ। ପ୍ରଥମ ବର୍ଷ ପୂର କରୁଛନ୍ତି ମୋଦି ଥ୍ରୀ ଗଭର୍ଣ୍ଣମେଣ୍ଟର। ତାପରେ ଗୁଡ୍ ଗଭର୍ଣ୍ଣାନ୍ସ ଉପରେ ନିଶ୍ଚିତ ଭାବରେ ଡିସ୍କସନ୍ ହେବ। ତାପରେ ଯେମିତି ଆପଣ କହିଲେ, first anniversary of NDA government, ସେଟା କେମିତି ସବୁ ରାଜ୍ୟରେ ପାଳନ ହେବ, ସେ ଦୃଷ୍ଟିରୁ ଗୋଟେ କିଛି ସରକାରଙ୍କ ତରଫରୁ ରହିବ ଗାଇଡଲାଇନ୍, ଆଜି ପ୍ରଧାନମନ୍ତ୍ରୀ ଦେବେ ସେଟାକୁ। ତାପରେ ଇଣ୍ଟରନ୍ୟାସନାଲ ୟୋଗା ଡେ, ଯେଉଁଟାକି ଜୁନ୍ 21ରେ ପଡ଼ୁଛି, ତାର 10 ବର୍ଷ ଡିକେଡ୍, ଗୋଟେ 10 ବର୍ଷ କମ୍ପ୍ଲିଟ୍ ହେଲା, ସେ ବିଷୟରେ ମଧ୍ୟ କେମିତି ଇଣ୍ଟରନ୍ୟାସନାଲ ୟୋଗା ଡେ କେଉଁଭଳି ଭାବରେ ଠିକ୍ ଭାବରେ ପାଳନ କରାଯିବ, ତା ଉପରେ ତାର ପ୍ରସ୍ତୁତି ବିଷୟରେ ନିଶ୍ଚିତ ଭାବରେ ଚର୍ଚ୍ଚା ହେବ। ତାପରେ ଜୁଲାଇ 25 ଯେଉଁଭଳି ଭାବରେ 50ତମ ରହୁଛି ଲୋକତନ୍ତ୍ର ହତ୍ୟା ଦିବସ, କେଉଁଭଳି ଭାବରେ ସେଟାକୁ ପାଳନ କରିବେ, ଯେଉଁଠି ଏମର୍ଜେନ୍ସି ଯେଉଁଦିନ ଡିକ୍ଲାର ହେଇଥିଲା, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇସବୁ ରହିଛି ମୋଦି ସରକାରଙ୍କର ବା ଯେଉଁ ଚିଫ୍ ମିନିଷ୍ଟର ଏବଂ ଡେପୁଟି ଚିଫ୍ ମିନିଷ୍ଟରମାନଙ୍କୁ ଆଜି ମୋଦି କହିବେ ଅପରେସନ ସିନ୍ଦୁର ବିଷୟରେ ହେଉ, କାଷ୍ଟ ସେନ୍ସସ୍ ବିଷୟରେ ହେଉ। ଏବଂ ପ୍ରତିଟି ରାଜ୍ୟ ସରକାର, ଯେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀ, ଦୁଇ ଜଣ ଯାକ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେବ ହୁଅନ୍ତୁ ବା ମ୍ୟାଡ଼ାମ ପ୍ରଭାତୀ ପରିଡ଼ା ହୁଅନ୍ତୁ, ସେମାନେ ଯୋଗ ଦେବେ। ଏବଂ ଯେଉଁ ରହିଛି ସୁଭଦ୍ରା ଯୋଜନା, ଯେଉଁ ସଫଳ ରୂପାୟନ ସୁଭଦ୍ରା ଯୋଜନାର ହେଇଛି ଏବଂ ଅଲଗା ଯେମିତି ଗତକାଲି ମୁଖ୍ୟମନ୍ତ୍ରୀ କହିଛନ୍ତି ମୋହନ ମାଝୀ ଯେ ଓଡ଼ିଶା ହେବ ଗ୍ରୋଥ ଇଞ୍ଜିନ୍ ଦେଶର, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଜଣ ଯାକ ଉପମୁଖ୍ୟମନ୍ତ୍ରୀ, ସେମାନେ ତାଙ୍କର ଉପଲବ୍ଧି ଏବଂ କେଉଁଭଳି ଭାବରେ ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଯେଉଁଭଳି ଭାବରେ ଲୋକାଭିମୁଖୀ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ସରକାର ନେଇଛନ୍ତି, ତା ଉପରେ ରହିବ। ଏବଂ ଅଲଗା ଅଲଗା ପ୍ରଦେଶର ଯେଉଁ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏନଡିଏ ରୁଲ୍ ଷ୍ଟେଟ୍ର, ସେମାନେ ତାଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ରହିଛି, ସେ ମହାରାଷ୍ଟ୍ର ହେଉ, ଉତ୍ତରାଖଣ୍ଡ ହେଉ ବା ଉତ୍ତରପ୍ରଦେଶ ହେଉ, ସେମାନେ ନିଶ୍ଚିତ ଭାବରେ ବା ଗୋଆ ହେଉ, ଏମାନେ ଆସିବେ ଏବଂ ସେମାନଙ୍କର ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ମୋଦିଙ୍କର ନେତୃତ୍ୱରେ ଯେଉଁଭଳି ଭାବରେ ରାଜ୍ୟ ସରକାରମାନେ କାର୍ଯ୍ୟ କରୁଛନ୍ତି, ତାର ଗୋଟେ ବିସ୍ତୃତ ରିପୋର୍ଟ ଦେବେ। ଏବଂ 47 ପର୍ଯ୍ୟନ୍ତ, 2047 ପର୍ଯ୍ୟନ୍ତ କ'ଣ କ'ଣ ପ୍ଲାନ୍ ଅଫ୍ ଆକ୍ସନ୍ ରହିଛି, କାଲି ନୀତି ଆୟୋଗରେ ଯେଉଁଭଳି ଭାବରେ ଡିସ୍କସନ୍ ହେଇଛି, ତାର ମଧ୍ୟ କିଛି ସଫଳ ରୂପାୟନ କେଉଁଭଳି ଭାବରେ ହେଇପାରିବ, ତା ଉପରେ ଡିସ୍କସନ୍ ହେବ। ଆଉ ଗୋଟେ କଥା ମୁଁ ଦୀପ୍ତି ଆପଣଙ୍କୁ କହିଦେଉଛି, ଏନ୍ଡିଏର ଯେଉଁ 20 ଜଣ ମୁଖ୍ୟମନ୍ତ୍ରୀ ରହିଛନ୍ତି, ତା ଭିତରୁ ନୀତିଶ କୁମାର ବୋଧହୁଏ ଏ ବୈଠକରେ ଯୋଗ ଦେବେନି, କାରଣ ଗତକାଲି ଯେଉଁ ହେଇଥିଲା ନୀତି ଆୟୋଗର ବୈଠକ, ସେଥିରେ ନୀତିଶ ଅନୁପସ୍ଥିତ ଥିଲେ। ସେଥିପାଇଁ ନିଶ୍ଚିତ ଭାବରେ ପଲିଟିକାଲ ସ୍ପେକୁଲେସନ ହେଉଛି, ତାଙ୍କ ବିରୋଧୀମାନେ ସେଠି କହିବା ଆରମ୍ଭ କଲେଣି। ଆଜିର ବୈଠକରେ
ଆଜିର ବୈଠକ ଉପରେ ନଜର ରହିବ ଓଭରାଲି କହିବାକୁ ଗଲେ। ଆଶୁତୋଷ, ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।